ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଏଇ ଭିଡ଼ିଓଟାକୁ ଟିକେ ପ୍ଲିଜ୍ ଲାଷ୍ଟ ଯାଏ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଆମେ କ'ଣ କହୁଛୁ ଟିକେ ସେଇଟାକୁ ବୁଝିବେ, କାହିଁକିନା ଆଜି ଆମେ ଯାହା ବି ଆମ ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କୁ କହିବୁ ନା, ନିହାତି ଆପଣଙ୍କ ସହିତ ବି କେବେ ନା କେବେ ଘଟିଥିବ, ନହେଲେ ଏବେ ଘଟୁଥିବ, ନହେଲେ ଭବିଷ୍ୟତରେ ନିହାତି ଘଟିବ। କାହିଁକିନା ମୁଁ ଯେଉଁ ସମସ୍ୟା ବିଷୟରେ କହିବି ନା, ସେଇଟା ଗୋଟେ ପାରିବାରିକ ସମସ୍ୟା, ଯେଉଁଟାକି ଆମ ସହିତ ବର୍ତ୍ତମାନ ଘଟୁଛି। ହେଲା, ଏବେ ଘଟୁଛି ନୁହେଁ, ଆପଣ ସବୁବେଳେ ଭିଡ଼ିଓରେ ଦେଖୁଥିବେ ମଜାକ ମସ୍ତି କରୁଛି, ଆପଣଙ୍କୁ ହସଉଛି, ସେଇଟା ଆପଣ ଗୋଟେ ସାଇଡ଼୍ ଦେଖୁଛନ୍ତି। ହେଲା, ଆମର ଆଉ ଗୋଟେ ସାଇଡ଼୍ ଅଛି ଯେଉଁଟାକୁ ଆପଣ କେବେ ବି ଦେଖିନାହାନ୍ତି କି ମୁଁ କେବେ ଦେଖେଇ ନାହିଁ ସେଇଟାକୁ। ଯଦି ସେଇଟାକୁ ଦେଖେଇଥାନ୍ତି ନା, ତାହେଲେ ଆପଣ ଦେଖିଥାନ୍ତେ ଯେ ଆମେ କେତେ ପ୍ରୋବ୍ଲେମ୍ ଭିତରେ ରହିକି ବି ଆପଣଙ୍କୁ ଖୁସି ଦେଉଛୁ, ହସିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ସେ ଜିନିଷକୁ କେବେ ବି ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁନୁ, କାହିଁକିନା ଆମେ ଚାହୁଁ ଯେ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି ଟାଇମ୍ ଦେଇକି, ମାନେ ଆପଣ ହସନ୍ତୁ, ଖୁସିରେ ରୁହନ୍ତୁ। ସେଥିପାଇଁ ଆମେ ଖୁସି ମଜା କରିକି ଆପଣ ସବୁବେଳେ ଦେଖୁ। କିନ୍ତୁ ଗୋଟେ ଅଲଗା ସାଇଡ଼୍ ଅଛି, ଯେଉଁ ସାଇଡ଼୍ଟାରେ ଆମକୁ ବହୁତ କଷ୍ଟ ବି ହୁଏ, ବହୁତ ଅସୁବିଧାର ବି ସାମ୍ନା କରିବାକୁ ପଡ଼େ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ସେୟାର କରିନି। କରିଛି ଗୋଟେ ଥର ବହୁତ ପୂର୍ବରୁ, ଯେତେବେଳେ ଚ୍ୟାନେଲ୍ ଏତେ ବଡ଼ ନଥିଲା, ବହୁତ ଅସୁବିଧାର ସାମ୍ନା ହେଇଥିଲା, ସେତେବେଳେ ସେୟାର କରିଥିଲି ଗୋଟେ ଥର ଗୋଟେ ଭିଡ଼ିଓରେ। ଆଉ ଆଜି ଏମିତି ଗୋଟେ ସିଚୁଏସନ୍ ଆସି ପଡ଼ିଛି ନା, ସେୟାର ଯଦି ନ କରିବି ତ ଜମାରୁ ଭଲ ଲାଗିବନି। କାହିଁକିନା ଏମିତି ସିଚୁଏସନ୍ ଆସିଛି ଯେ ବ୍ଲଗ୍ ବି ସୁଟ୍ କରିପାରୁନି। ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା କେବଳ ଆମର ଗୋଟେ ଦୁଃଖ, ଯେଉଁ କଷ୍ଟଟା ଆପଣଙ୍କ ସହିତ ସେୟାର କରିବାର ଅଛି, କାହିଁକିନା ଆପଣମାନେ ବି ଆମର ଫ୍ୟାମିଲି ମେମ୍ବର ଭଳିଆ, ସେଥିପାଇଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବୁଛି। ଭିଡ଼ିଓ ଯଦି ନ ବନେଇବା ଆମ କାମ ବନ୍ଦ, କାହିଁକିନା ଏଇଟା ହିଁ ହେଉଛି ଆମ କାମ, ଏଇଟା କରିକି ଆମେ ଇନକମ୍ କରୁଛୁ। କିନ୍ତୁ ଆଜିର ଭିଡ଼ିଓଟା କୌଣସି ବ୍ଲଗ୍ ଫ୍ଲଗ୍ ନୁହେଁ, ତ ପ୍ଲିଜ୍ ଟିକେ ଲାଷ୍ଟ ଯାଇ ଦେଖିବେ। ଆମ ସାଙ୍ଗରେ ବର୍ତ୍ତମାନ ଏମିତି ଗୋଟେ ପ୍ରୋବ୍ଲେମ୍ ଘଟି ଚାଲିଛି ନା, ମାନେ ଯାହା ପାଇଁ ଆମେ କିଛି କାମ ବି କରିପାରୁନୁ, ଦିନ ଯାକ ଘରେ ବସିକି ରହିଛୁ, ଟୋଟାଲି କିଛି ବି କରି ହେଉନି। ମାନେ ଭୁଲ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ମୁଁ ଆପଣଙ୍କୁ କିଛି ଖୋଲି କହିପାରିବିନି, କାହିଁକିନା ପାରିବାରିକ ସମସ୍ୟା ଯେଥିପାଇଁ କହିଲି, ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଖୋଲିକି ବି ଆପଣଙ୍କ ସହିତ କହିହେବନି। ହେଲା, କାହିଁକିନା ମୁଁ ଚାହୁଁନି ଯେ ମାନେ ପରିବାରର କାହାର ପ୍ରେଷ୍ଟିଜ୍ କି ଆମ ନିଜର ପ୍ରେଷ୍ଟିଜ୍ ପଦାକୁ ଆସୁ, ମୁଁ ଚାହେଁନି ସେ ଜିନିଷ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ସେସବୁକୁ ସାମ୍ନାକୁ ଆଣିନି କି ଏବେ ବି ଆଣିପାରିବିନି। କିନ୍ତୁ ସର୍ଟରେ କହୁଛି, ଆପଣ ଯେଉଁଟା ବୁଝିବା କଥା ବୁଝି ନିଅନ୍ତୁ। ବହୁତ ପ୍ରୋବ୍ଲେମ୍ରେ ଅଛୁ ୟାର, ସତ କଥା କହୁଛି, ବହୁତ ପ୍ରୋବ୍ଲେମ୍ରେ ଅଛୁ ୟାର। ହେଲା, ସତ ବହୁତ ବହୁତ ପ୍ରୋବ୍ଲେମ୍। ଭିଡ଼ିଓ ଏବେ ବନଉଛି, ମୁଁ ଜାଣେନି କାଲିକି କ'ଣ ବନେଇବି, ପରଦିନକୁ କ'ଣ ବନେଇବି ଜଣା ନାହିଁ, କାହିଁକିନା ବହୁତ ଡିଷ୍ଟର୍ବାନ୍ସରେ ଅଛି। ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିପାରିବେନି, ଠାକୁରାଣ ଖାଇ କହୁଛି, କୌଣସି ପ୍ରାଙ୍କ ଭିଡ଼ିଓ ନୁହେଁ କି ଭିଡ଼ିଓରେ ଭ୍ୟୁ ଆଣିବା ପାଇଁ ସେମିତି କହୁନି, ମୁଁ ଗେଲିଙ୍କୁ ବି ଛୁଇଁ କହୁଛି, ବହୁତ ପ୍ରୋବ୍ଲେମ୍ରେ ଅଛୁ ସତ କଥା। ହେଲା, ସେଥିପାଇଁ ମାନେ ଭିଡ଼ିଓ କ'ଣ ସୁଟ୍ କରିବା ପାଇଁ ଦିନ ସାରା କୌଣସି ଡିସାଇଡ଼୍ ହେଇନଥିଲା। ଏଇ ସନ୍ଧ୍ୟାବେଳେ ବସିକି ମୁଁ କହିଲି ନାଇଁ, ପ୍ରୋବ୍ଲେମ୍ଟା ଜଣାଇଦେବା, ନହେଲେ ସମସ୍ତେ ଅପେକ୍ଷା କରିକି ଥିବେ ଭାଇ ଭିଡ଼ିଓ ଛାଡ଼ିବେ, ଆମେ ହସିବା ଦେଖିବା, ଦେଖିଲା ବେଳକୁ କିଛି ଭିଡ଼ିଓ ଫିଡ଼ିଓ ଆସିବନି। ତ ପ୍ରୋବ୍ଲେମ୍ରେ ଅଛୁ ତ ଆପଣଙ୍କ ସହିତ ସେୟାର କରିବାଟା ନିହାତି ଦରକାର। ହେଲା, ମୋର ଭୁଲ କ'ଣ ଜାଣିଛନ୍ତି? ସତ କଥା କହୁଛି, ଆପଣ ଯଦି ଗୋଟେ କିଏ ପୁଅ ପିଲା ହେଇଥିବେ ନା, ଆପଣ ବୁଝିପାରିବେ। ମୋର ଭୁଲ ହେଉଛି, ମୁଁ ୟାଙ୍କୁ ବାହା ହେଇଛି, ଗୋଟେ ଝିଅକୁ ପର ଘରୁ ଆମ ଘରକୁ ଆଣିଛି, ଆଣିକି ତାଙ୍କର ମନ କଥା ବୁଝୁଛି ଯେ ଗୋଟେ ଝିଅ ତା ବାପା ମାଆକୁ ଛାଡ଼ିକି ଆସିଛି, ତା ଭାଇ ବନ୍ଧୁ ଘରକୁ ଛାଡ଼ିକି ଆସିଛି, ତ ତା ମନ କଥା ବୁଝୁଛି ଯେ କେତେ କଷ୍ଟରେ ସିଏ ମାନେ ସମସ୍ତଙ୍କୁ ଛାଡ଼ିକି ଆସିବ, ଯେ କେତେ କଷ୍ଟ ଏଇଟା ମୁଁ ଜାଣିଛି। ଆସିଲା ପରେ ଏଠି ଯେତେବେଳେ ସିଏ ମୋ ଭରସାରେ ଆସିଛି, ତାର ସବୁ ମନ କଥା ବୁଝିବା, ଯେମିତି ତାକୁ କିଛି ଅସୁବିଧା ନ ହଉ, ଯଦି କିଛି କରି ନ ପାରୁଛି କାମ କେଉଁଟା କ'ଣ ଇଏ କରୁଛି ତାକୁ ଆଡ଼ଜଷ୍ଟ କରିନେବା, ସେଇଟାକୁ ମୁଁ ସ୍ୱାମୀ ହିସାବରେ ବୁଝିବାଟା ହେଉଛି ମୋର ଭୁଲ ହେଲା। ଯଦି ମୁଁ ସେଇଟା ନ ବୁଝିକି ତାଙ୍କ ଉପରେ ଜବରଦସ୍ତି କରିଥାନ୍ତି, କାହିଁ କରିବୁନି, କାହିଁକି ଏଇଟା ହେବନି, ସେଟା, ମୁଁ ଯଦି ଏମିତି ତାଙ୍କୁ ଟର୍ଚର୍ ଟାଇପ୍ର କରିଥାନ୍ତି ନା, ତାହେଲେ ସବୁ ଠିକ୍ ଥାନ୍ତା। ଯେହେତୁ ମୁଁ ତାଙ୍କୁ ସପୋର୍ଟ କରୁଛି, ଭଲ ପାଉଛି, ସେଇଟା ହିଁ ହେଉଛି ମୋର ଭୁଲ ହେଲା। ମାନେ ମୁଁ ବୁଝିପାରେନି ଦୁନିଆରେ କାହିଁକି ଏମିତି ନିୟମ ଥାଏ, କାହିଁକି ଏମିତି ନିୟମ ଥାଏ ମୁଁ ଜାଣେନି ଭାଇ। ଦୁନିଆରେ ସବୁ ଲୋକ, ମୋ କଥା କହୁଛି, ୟାଙ୍କ କଥା ବି କହୁଛି, ଆପଣଙ୍କ କଥା ବି କହୁଛି, ଗୋଟେ ପିମ୍ପୁଡ଼ି ଜନ୍ଦାରେ ବି ବଞ୍ଚିବାର, ନିଜ ଖୋଲିକି ବଞ୍ଚିବାର ପୁରା ଅଧିକାର ଅଛି। ଭଗବାନ ସମସ୍ତଙ୍କୁ ସମାନ ଅଧିକାର ସୃଷ୍ଟି କରିଛନ୍ତି, ବଞ୍ଚିବାର ତ ସମାନ ଅଧିକାର ଅଛି କି ନାହିଁ? କାହା ଉପରେ ଜବରଦସ୍ତି କିଛି କରାଯାଏନି ଲୋ ଭାଇ। ଯାହା ବି ହଉ, ମୁଁ ମୋ ଲାଇଫ୍ରେ ରାଣ ଖାଇ କହୁଛି, ମୁଁ ଜୀବନରେ କାହା ସହିତ ଅନ୍ୟାୟ କରିବା କଥା ଭାବିନି। ସମସ୍ତଙ୍କ ସାଙ୍ଗରେ ସବୁବେଳେ ନ୍ୟାୟ କରିବା କଥା ଭାବେ, ମୋ ନିଜ ସହିତ ବି, ଆଙ୍କ ସହିତ ବି, ପରିବାର ସହିତ, ସମସ୍ତଙ୍କ ସହିତ। ମୁଁ କାହା ସାଙ୍ଗରେ କେବେ ଅନ୍ୟାୟ କରିବା ପାଇଁ ଚାହେଁନି। ମୁଁ ଚାହେଁ ଯେ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, କାହା ସାଙ୍ଗରେ କେବେ ଚାହେଁନି। କିନ୍ତୁ ଯେତେବେଳେ ଯେଉଁ ଲୋକଟା ନିଜେ ସମସ୍ତଙ୍କ ସହ ନ୍ୟାୟ ଖୋଜୁଛି ନା, ତାହାରି ସହିତ ଅନ୍ୟାୟ ହେଉଛି। ହେଲା, କ'ଣ ଅନ୍ୟାୟ ହେଉଛି ମୁଁ ଯଦି ଖୋଲିକି କହିବି ନା, ଆପଣ ବି କାନ୍ଦି ପକେଇବେ, ସିରିୟସଲି କହୁଛୁ। ମୁଁ ସେଇଟା ଖୋଲିକି ଆପଣଙ୍କୁ କହିବିନି, କାହିଁକିନା ବୁଝିପାରୁଥିବେ ସବୁ ଜିନିଷଟା କହିପାରିବିନି ୟାର, ସୋସିଆଲ ମିଡ଼ିଆରେ ସବୁ କିଛି କହିବାଟା ସମ୍ଭବ ନୁହେଁ, କହିପାରିବିନି। ଆପଣ ବାସ୍ ବୁଝି ନିଅନ୍ତୁ ଯେ ବହୁତ ପ୍ରୋବ୍ଲେମ୍ରେ ଅଛୁ, ଆଗକୁ କେମିତି କ'ଣ ଭିଡ଼ିଓ ବନେଇବୁ ସେ କଥା ବି ଜଣା ନାହିଁ, ବହୁତ ସିଚୁଏସନ୍ ଖରାପରେ ଅଛୁ। ଆଉ ଗୋଟେ କଥା ହେଲା, ଯେଉଁ ପ୍ରୋବ୍ଲେମ୍ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି ନା, ଏମିତି ପ୍ରୋବ୍ଲେମ୍ ବହୁତ ପୂର୍ବରୁ ବି ଘଟୁଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁନି ସବୁବେଳେ। ଆଜି ଯେତେବେଳେ ଅତିରୁ ଗୋଟେ ଏତି ହେଇ ଆସିଛି ନା, ବାଧ୍ୟ ହେଇକି ମୋତେ ଆପଣଙ୍କ ସହିତ ସେୟାର କରିବାକୁ ପଡ଼ୁଛି। ହେଲା, ବାଧ୍ୟ ହେଇକି କେବଳ। କ'ଣ କରିବି ଆଗକୁ କିଛି ବି ଜାଣିନି। ଦିନ ଯାକ ଦେଖ ଏଇ ରୁମ୍ରେ ହିଁ ଦିନ ଯାକ ଏଇଠି ଶୋଇକି ରହିଥିଲି ଦିନ ଯାକ, ହେଲା, ରୁମ୍ରୁ ବାହାରକୁ ବାହାରି ନାହିଁ ଦିନ ଯାକ, ମୁଁ ଏଇଠି ଘରେ ଗଳିକି ରହିଛି। ତାହେଲେ ଭାବୁଥିବେ କେମିତି କ'ଣ ଅବସ୍ଥା ହେଇକି ଅଛି ଏବେ ସିଚୁଏସନ୍। ହେଲା, ଆପଣ ଖରାପ ଭାବୁଥିବେ ଯେ ଭିଡ଼ିଓ ବନେଇଲା କିନ୍ତୁ କିଛି ଡିଟେଲ୍ କହିଲାନି, କିନ୍ତୁ ବୁଝନ୍ତୁ ଆମ କଥାଟା, ସେ କଥାଟା, ସବୁ କଥାଟା କହିଦେବି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯେଉଁ ପ୍ରୋବ୍ଲେମଟା ଯେତିକି ଅଛି ନା, ସେଇଟା ଆହୁରି ହଜାରେ ଗୁଣା ବଢ଼ିଯିବ। ହେଲା, ସେମିତି କିଛି ସିଚୁଏସନ୍ରେ ଆମେ ଫସିଛୁ ବର୍ତ୍ତମାନ। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମ ପାଖରେ ଟୋଟାଲି ପଇସା ନଥିଲା, ସେତେବେଳେ ବି ପ୍ରୋବ୍ଲେମ୍ ହେଉଥିଲା। ଆଜି ଆମ ପାଖରେ ଯାହା ଅଳ୍ପ ସ୍ୱଳ୍ପ ପଇସା ଅଛି, ତାପରେ ବି ସେଇ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼ୁଛି। ହେଲା ଯେ ଭାବୁଥିଲେ ପଇସା ପତ୍ର ହେଲା ପରେ ପ୍ରୋବ୍ଲେମ୍ରୁ ମୁକ୍ତି ମିଳିଯିବ, ନାଇଁ ନାଇଁ, ପ୍ରୋବ୍ଲେମ୍ ପିଛା ଛାଡ଼ିବନି ୟାର କେବେ ବି। ଆଉ ଗୋଟେ କଥା ମନେ ରଖିଥିବେ, ବାହାରେ କୌଣସି କିଛି ପ୍ରୋବ୍ଲେମ୍ ହେଇଥିବ, ତାକୁ ଆପଣ ସର୍ଟ ଆଉଟ୍ କରିଦେବେ, କିନ୍ତୁ ନିଜ ପରିବାର ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ନା, ତାହେଲେ ବୁଝିପାରୁଥିବେ ତ କେଉଁ ଅବସ୍ଥା ହେବ। ସେଇଟା ହେଉଛି ହେଲା, ମାନେ ଦୌଡ଼ି ଦୌଡ଼ା ବାହାରେ ଯାହା କରିକି ଆସନ୍ତୁ, ଘରକୁ ଫେରି ଆସିବେ, ଘରେ ସବୁ ଠିକ୍ ଥିଲେ ଭଲ ଲାଗିବ। ଯଦି ଘରେ ହିଁ କିଛି ପ୍ରୋବ୍ଲେମ୍ ଥିବ, ଗୋଟେ ଥର ଭାବନ୍ତୁ ଆପଣ କ'ଣ କରିବେ। ଆଉ ଯିଏ ବି ଅଛନ୍ତି ଗେଲିଙ୍କ ନିଜ ଲୋକ, ସେମାନେ ପ୍ଲିଜ୍ ମୋତେ ଖରାପ ଭାବିବେନି ହେଲା। ଆମ ଭିତରେ କିଛି ବି ହେଇନି। ଏବେ ବି ଗେଲିଙ୍କୁ ପଚାରି ଦେଉଛି, ଗେଲି, ଆମ ଭିତରେ କିଛି ବି ହେଇଛି? କିଛି ବି ହେଇନି, ଆମ ଭିତରେ କିଛି ବି ହେଇନି, ଆମେ ଠିକ୍ ଅଛୁ। କିଛି ଥାର୍ଡ଼ ପାର୍ଟି ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ଆସିଛି ହେଲା, ଯାହାକୁ ଆମ ଦୁଇ ଜଣଙ୍କୁ ମିଶିକି ସହିବାକୁ ପଡ଼ୁଛି। ଆଉ ପ୍ରୋବ୍ଲେମଟା ଏବେଠୁ ନୁହେଁ, ବହୁତ ପୂର୍ବରୁ ଚାଲିଛି, ସବୁବେଳେ ଚାଲିଛି, କୌଣସି କୌଣସି ଚାଲିଛି। ବାସ୍ ଟିକେ ଆମେ ମାଇଣ୍ଡଟାକୁ ସେପଟକୁ ରଖୁନି, ସବୁବେଳେ ଆମେ ପ୍ରୋବ୍ଲେମଟାକୁ ସାଇଡ଼୍ କରିକି ହସ ଖୁସିରେ ମଜାମସ୍ତି କରିକି ସମୟ ବିତେଇବା ଚକ୍କରରୁ ସେଥିପାଇଁ ଆମେ ସେଟାକୁ ବେଶୀ ଦେଖୁନି କି କେବେ ଭିଡ଼ିଓରେ ବି ଆପଣଙ୍କୁ ଦେଖାଉନି, କାହିଁକିନା ସେସବୁ ଜିନିଷ ଦେଖେଇକି କିଛି ଲାଭ ନାହିଁ, ଆପଣଙ୍କର ବି ଟେନସନ୍ ବଢ଼ିବ ତାକୁ ଦେଖିକି। ତ ଯାହା ବି ହଉ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଭିତରେ ଆମେ ଗତି କରୁଛୁ। ତ ଆଗକୁ କ'ଣ କରିବା କିଛି ଜାଣିନି, ଭିଡ଼ିଓ ଆଗକୁ କେମିତି କ'ଣ ବନେଇବା ଛାଡ଼ିବା କିଛି ବି ଜାଣିନି। ବାସ୍ ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆମକୁ। ସପୋର୍ଟ ବୋଲି ମୁଁ ଚ୍ୟାନେଲ୍ ସପୋର୍ଟ କରିବା କଥା କହୁନି, ବାସ୍ ଆମ ସାଙ୍ଗରେ ଟିକେ ରୁହନ୍ତୁ ହେଲା, ଯେମିତି ଟିକେ ସାହସ ମିଳିବ ଆମକୁ, ବାସ୍ ଏତିକି ଟିକେ କରନ୍ତୁ, ବାସ୍, ଆଉ କିଛି ବି ଦରକାର ନାହିଁ। ମୁଁ ଚ୍ୟାନେଲ୍ ସପୋର୍ଟ କରିବା କଥା କହୁନି, ପଇସା ଇନକମ୍ କରିବା କଥା କହୁନି, ସାଙ୍ଗରେ ଟିକେ ରୁହନ୍ତୁ ବାସ୍। ଭିଡ଼ିଓ ହয়তো ଟିକେ ଲେଟ୍ରେ ଆସିବ, ଯଦି ଛାଡ଼ି ନ ପାରିଲେ 2 ଦିନ 4 ଦିନ, ଆପଣ ଟିକେ ଅପେକ୍ଷା କରିବେ, ଛାଡ଼ିକି ପଳେଇଯିବେନି ଚ୍ୟାନେଲରୁ, ବାସ୍ ଏତିକି ରିକ୍ୱେଷ୍ଟ ମୋର। Thank you, ଆପଣ ଏତିକି ଟାଇମ୍ ଦେଇକି ଆମ ପ୍ରୋବ୍ଲେମକୁ ଶୁଣିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।